ମହିମା ଗାଦିରେ ମହିମା ସୁରକ୍ଷା ମଞ୍ଚ ତରଫରୁ କେଦାର ମିଶ୍ରଙ୍କ କୁଶପୁତ୍ତଳିକା ଦାହ, ଗିରଫ ନହେଲେ ଆଗକୁ ତେଜିବ ଆନ୍ଦୋଳନ। କେଦାର ମିଶ୍ରଙ୍କ ଭୀମ ଭୋଇ and His Female Consort ଲିଖିତ ପୁସ୍ତକରେ ଭୀମ ଭୋଇଙ୍କ ଚରିତ୍ରକୁ ଅତି କଦର୍ଯ୍ୟ ଭାବେ ଚିତ୍ରଣ କରାଯାଇଥିବାରୁ ମହିମା ସୁରକ୍ଷା ମଞ୍ଚ ତରଫରୁ ମହିମା ଗାଦିଠାରେ ତାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଭୀମ ଭୋଇଙ୍କ ଭଳି ଜଣେ ସନ୍ଥ ଏବଂ ସାହିତ୍ୟିକ ତଥା ମହିମା ଧର୍ମର ପ୍ରଥମ ପ୍ରଚାରକଙ୍କ ଚରିତ୍ର କ୍ଷୁଣ୍ଣ ହେଉଥିବାରୁ ସେ ତୁରନ୍ତ କ୍ଷମା ମାଗିବା ସହ ତାଙ୍କୁ ତୁରନ୍ତ ଗିରଫ ପାଇଁ ଦାବି ହେଉଛି। ମହିମା ସାଧୁ ପବିତ୍ର ମୋହନ ବାବା, ସାଧୁ ନିତ୍ୟାନନ୍ଦ ଦାସ, ବାବା ସୁଧୀର ଦାସ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକରୁ ରାକେଶ କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୋ ନାଁ ପ୍ରତ୍ୟୁଷରୀ ପ୍ରଧାନ। ମୁଁ ଜଣେ ହେଉଛି ଆମର ମହିମା ଗାଦି ସୁରକ୍ଷା ମଞ୍ଚର ଜଣେ କାର୍ଯ୍ୟକର୍ତ୍ତା।
ତ କ'ଣ କହିବେ ଆଜି ଯେଉଁ ସୁରକ୍ଷା ସମିତି ପକ୍ଷରୁ ଯେଉଁ
କେଦାର ମିଶ୍ର ଆମ ମହିମା ଧର୍ମର ଭୀମ ଭୋଇ ବିରୁଦ୍ଧରେ ଯେଉଁ ତାଙ୍କ ଲେଖକ ହିସାବରେ ଯେଉଁ ପୁସ୍ତକରେ ଯାହା ଲେଖିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଆଗାମୀ ଦିନରେ ତାଙ୍କୁ ଆରେଷ୍ଟ କରାଯାଉ, ନାହିଁ ତ ଭୟଙ୍କର ଆନ୍ଦୋଳନ ସୃଷ୍ଟି ହେବ।